ଜଗାକୁ ତମ ପୁଅ ବାୟା ହାତରେ ମୁଁ ଟେକିଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ। ଏ ବାୟାନା, ନେଇଯାଅ ବାୟାନା, ଆମ ଜଗାକୁ ତମେ ବହୁତ ଦୂରକୁ ନେଇଯାଅ। ତାକୁ ଲୁଚେଇ ରଖିବ, ଆଉ ଏମିତି ଜାଗାରେ ଲୁଚେଇ ରଖିବ ଯେମିତିକି ସେ କଳା ପାହାଡ଼ଙ୍କ ନଜର ତା ଉପରେ ନ ପଡ଼ିବ।
ହେ ଆଇଲା କାହ୍ନା, ଆସିଲା, ମାଡ଼ି ଆସିଲା ସିଂହ ବାହିନୀ, ମାଡ଼ି ଆସରେ ଘାଣ୍ଟି ଦବ। ଆଜିର ନାଟକ ବଡ଼ ବେଦରଦୀ କଳା ସାଆନ୍ତ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ବହୁତ ଦିନ ପରେ, ପ୍ରାୟ ମୁଁ ତ 15 ବର୍ଷ ହେବ ଯାତ୍ରା ଦେଖି ନାହିଁ, କିନ୍ତୁ ଯେହେତୁ ଆମର କାହ୍ନା ଭାଇଙ୍କର ବହୁତ କ୍ରେଜ୍ ରହିଛି, ତାଙ୍କ ଯାତ୍ରା ଦେଖିବା ପାଇଁ ଆଜି ଆମେ ପଳେଇ ଆସିଥିଲେ ଆମର ଆଶୀର୍ବାଦ ଭାଇଙ୍କ ପାଖକୁ। ସେ ଆମକୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ମୋତେ ଲାଗୁନଥିଲା ଯେ ଗାଁ ଅଞ୍ଚଳରେ ଗ୍ରାମ ଏଇଟା ଆମର କୌଣସି ଭୁବନେଶ୍ୱର କି କଟକ କି ଯାତ୍ରାର ନୂଆ ମଞ୍ଚ, ଏଇଟା ଏତେ ପୁରୁଣା ନୁହଁ, କିନ୍ତୁ 2 ବର୍ଷର ମଞ୍ଚ, ଏଠି ଏତେ ବାଲିଯାତ୍ରା ଭଳିଆ ଭିଡ଼ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ 2 ବର୍ଷର ମଞ୍ଚ ଭିତରେ ଏଠି ହାଉସଫୁଲ୍ ଚାଲିଛି। ଲୋକ ବର୍ତ୍ତମାନ ପୁରା ଟିକେଟ୍ ନ ପାଇକି ବି ଫେରୁଛନ୍ତି। ଯାହା ବଢ଼ିଆ ଲୋକଙ୍କ ଭିତରେ କ୍ରେଜ୍ ଅଛି। ଆଗକୁ ଆଗକୁ ଆମେ ଦେଖାଉଛୁ କ'ଣ ହେଉଛି। ଧନ୍ୟବାଦ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ସିଂହବାହିନୀ ପେଣ୍ଡାଲ ଭିତରର ଦୃଶ୍ୟ, କେତେ ସୁନ୍ଦର ଲାଇଟ୍, ସାଉଣ୍ଡ ଏବଂ ଡେକୋରେସନ୍। ବର୍ତ୍ତମାନ ଦେଖନ୍ତୁ ଯାତ୍ରା ଜଗତର ସୁପରଷ୍ଟାର ସିଙ୍ଗର ଟି କୃଷ୍ଣଙ୍କ ଦ୍ୱାରା ସୁନ୍ଦର ସଙ୍ଗୀତ ପରିବେଷଣ।
ବର୍ତ୍ତମାନ ଆମେ ବାହାରକୁ ଆସିଛୁ। ଗୋଟେ ମେଲୋଡ଼ିରେ ଭଲ ଗୋଟେ ଜିନିଷ ଲାଗିଲା। ସବୁ ଯାତ୍ରା ପେଣ୍ଡାଲରେ ବର୍ତ୍ତମାନ ନଙ୍ଗୁଳି ନର୍ତ୍ତକୀଙ୍କର ଯେଉଁ ପ୍ରାଦୁର୍ଭାବ ଚାଲିଛି, ଏଠି ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଲାଗିଲା ଯେ ନଙ୍ଗୁଳି ନର୍ତ୍ତକୀ ଆସିନାହାନ୍ତି।
ନିହାତି ଭାବରେ।
ଆସିନାହାନ୍ତି, ତଥାପି ଦର୍ଶକଙ୍କର ମାନେ ଯେଉଁ ଭଳିଆ ଭଲ ପାଇବା ଅଛି ବା ଯେଉଁ ଭଳିଆ ଆରେଞ୍ଜମେଣ୍ଟ ଅଛି ଯାତ୍ରାରେ, ବହୁତ ବଢ଼ିଆ ଅଛି। ଭଲ, ଧନ୍ୟବାଦ ନିହାତି ଯାତ୍ରା ଅନୁଷ୍ଠାନ ଯେଉଁମାନେ ଅଛନ୍ତି। ଚାଲି ବର୍ତ୍ତମାନ ଟ୍ରେନ୍ ଚାଲିଛି, ନଙ୍ଗୁଳି ନର୍ତ୍ତକୀଙ୍କର ଟ୍ରେନ୍, ସାହୁ ଭାଉଜ, ନିଶା ମହାରଣା। ତ ଏଠି ନଙ୍ଗୁଳି ନର୍ତ୍ତକୀ ନାହାନ୍ତି, କିନ୍ତୁ ଦର୍ଶକ ପୁରା ଖଚାଖଚ ଦର୍ଶକ। ନାଇଁ କ'ଣ ଅବିନାଶ ଭାଇ, ଆପଣ କୁହନ୍ତୁ।
ହଁ, ନିହାତି ଭାବରେ ଅତି ଭଲ ଦର୍ଶକ ଯାହା କୁହାଯାଏ। ସେମାନେ ସ୍ଥିର ଭାବରେ ବସି ମଜା ନେଉଛନ୍ତି ଯାତ୍ରାର। ପ୍ରଥମେ ତ ମେଲୋଡ଼ି ଚାଲିଥିଲା। ମେଲୋଡ଼ି ସରିଲା ପରେ ଇଣ୍ଟରଭାଲ୍ ଆମେ ବାହାରକୁ ଆସିଛୁ ଟିକେ ଚାହା ପିଇବା ପାଇଁ। ତାପରେ ପୁଣି ଥରେ ଆମେ ଯିବୁ। ଯାତ୍ରା ଆରମ୍ଭ ହେବ ବର୍ତ୍ତମାନ, ଆଉ ଟିକେ ପରେ ବହି ଆରମ୍ଭ ହେବ। ବହିର ନାଁ ରହିଛି ବଡ଼ ବେଦରଦୀ କଳା ସାଆନ୍ତ। ସୁନ୍ଦର ବହି ସେ, କାରଣ କାହ୍ନା ମଧ୍ୟ ଅଛନ୍ତି ମୁଖ୍ୟ ଭୂମିକାରେ। ଆମେ ଦେଖିବୁ କାହ୍ନାକୁ। ମୁଁ ତ କେବେ ଦେଖିନି, ପ୍ରଥମ ଥର ପାଇଁ ଦେଖିବି।
ମୋର ମଧ୍ୟ ପ୍ରଥମ। ଆକ୍ଚୁଆଲି କଥା ହେଲା, ଆମେ ପ୍ରାୟତଃ ମୁଁ ବି ଆଉ ଭାଇ ତମେ ବି, ଆମେ ବୋଧେ 15 ବର୍ଷ ତଳେ ଯାଇଥିଲେ ଆମର ଯେଉଁ କସଦା ଯାତ୍ରା ପଡ଼ିଆରେ ଯାତ୍ରା ହୁଏ, ସେଇଠି ବୋଧେ ଦେଖିଥିଲେ ଲାଷ୍ଟ, ଆଉ ଦେଖିନି। ଆଉ ଦେଖାଯାଉ ଆଜି କେମିତି କ'ଣ, ଭଲ ତ ନିଶ୍ଚୟ ହେଇଥିବ। ଚାଲନ୍ତୁ ଭିତରକୁ ଯିବା।
ନିହାତି। ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶାରେ ସାଧାରଣତଃ ଯାତ୍ରାର ଏକ ଅଲଗା ପ୍ରକାର ସ୍ୱାଦ ରହିଛି। ଯାତ୍ରାରେ ମଧ୍ୟ ଦର୍ଶକ ସର୍ବାଧିକ। ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା, ଚଳଚ୍ଚିତ୍ର ଠାରୁ ଯାତ୍ରାକୁ ଲୋକମାନେ ବେଶୀ ଭଲ ପାଆନ୍ତି। ସେଥିପାଇଁ ଆମେ ମଧ୍ୟ ଆଜି ପଳେଇ ଆସିଛୁ ଯାତ୍ରା ଦେଖି ମଜା ଉଠିବା ପାଇଁ। ଆମେ ଆସି ପହଞ୍ଚୁ ବାଡ଼ିଆ ଗଡ଼ା ନିକଟବର୍ତ୍ତୀ ଗୋଟେ ଜାଗା ଅଛି ନଇଲୋ, ସେଇଠି ଗୋଟେ ଯାତ୍ରା ପଡ଼ିଛି ଆମର ଯାତ୍ରା ସିଂହ ବାହିନୀ। ଆପଣ ଜାଣନ୍ତି, ସେଠି ଯାତ୍ରାର ମୁଖ୍ୟ କଳାକାର ଯିଏକି କାହ୍ନା ସେଠି ଅଛନ୍ତି। ସେ କାହ୍ନାଙ୍କୁ ଦେଖିବା ପାଇଁ ଖାସ୍ କରି ମୁଁ ଆସିଛି। ମୁଁ ଆସିଛି ମଧ୍ୟ ଏଥିପାଇଁ, କାରଣ ମୋର ଯିଏ ଅଛନ୍ତି ଘନିଷ୍ଠ ମିତ୍ର ଆଶୀର୍ବାଦ ବେହେରା, ସେ ମୋତେ ନିମନ୍ତ୍ରଣ କରିଥିଲେ ଯେ ଭାଇ, ଟିକେ ଯାତ୍ରା ଦେଖିବାକୁ ଆମ ଆଡ଼େ ଆସ, ତମର ତ ଦେଖା ମିଳୁନାହିଁ, କିନ୍ତୁ ଆଜି ନିହାତି ଭାବରେ ତମେ ଆମ ଏରିଆକୁ ଆସ, ଯାତ୍ରା ଦେଖ ଏବଂ ମଜା ନିଅ। ଆଚ୍ଛା, ବର୍ତ୍ତମାନ ଟିକେ କଥା ହେବା ଆଶୀର୍ବାଦଙ୍କ ସହିତ। ଆଚ୍ଛା ଆଶୀର୍ବାଦ ବାବୁ, ଆପଣ ତ ମେମ୍ବର ଅଛନ୍ତି କମିଟିର, ଯେଉଁ ରହୁଛି ଆମର ଯାତ୍ରା, ସେଥିରେ ମେମ୍ବର ଅଛନ୍ତି। କ'ଣ ଆପଣଙ୍କୁ ଲାଗୁଛି, ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଉଛି ଠିକ୍ଠାକ୍ ହେଉଛି ନା କିଛି ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିଛି?
ନାଇଁ, ସବୁ ଠିକ୍ଠାକ୍ ଚାଲିଛି। ନୂଆ ପେଣ୍ଡାଲ, ଧୀରେ ଧୀରେ ଲୋକ ଜାଣୁଛନ୍ତି। ହଁ, ଗୋଟେ ସାହସରେ ଆମେ ଯାତ୍ରା ଷ୍ଟାର୍ଟ କରିଛୁ। ଯେତିକି ଆଶା ଥିଲା, ସେଇ ଆଶା ଅନୁସାରେ ଲୋକଙ୍କ ସମାଗମ ହେଉଛି ଆଉ ଲୋକ ବି ବହୁତ ଖୁସି ଅଛନ୍ତି।
ବଡ଼ ବେଦରଦୀ କଳା ସାଆନ୍ତ କେମିତି କ'ଣ ଲାଗିଥିଲା ଟିକେ କହିବ?
ବଡ଼ ବେଦରଦୀ କଳା ସାଆନ୍ତ ଯଦି ଅତ୍ୟନ୍ତ ଉଚ୍ଚକୋଟୀର ବହି ଥିଲା, କାରଣ ଏକ ଦୁଃଖଦପୂର୍ଣ୍ଣ କାହାଣୀ ଥିଲା। ହିନ୍ଦୁ ଆଉ ଆମର ମୁସଲିମ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଥିଲା ସେ କାହାଣୀରେ। ନିହାତି ଭାବରେ ଯେଉଁ ଦର୍ଶକମାନେ ଦେଖିଛନ୍ତି ସେ କାହାଣୀ ବଡ଼ ବେଦରଦୀ କଳା ସାଆନ୍ତ, ସେମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିଥିବ, ଏହା ମୋର ଆଶା ଏବଂ ବିଶ୍ୱାସ ମଧ୍ୟ। ଆଚ୍ଛା ଡୁବୁଲା, ଆପଣ ଦେଖିଥିଲେ ଗତକାଲି ଯେଉଁ ବହି ଥିଲା?
ମୁଁ ଘରେ ପଳେଇଥିଲି।
ଘରକୁ ପଳେଇଥିଲେ। ଦୁର୍ଭାଗ୍ୟ, ଦୁବୁଲା ବାବୁ ଦେଖି ନାହାନ୍ତି, ଘରକୁ ସେ ପଳେଇଥିଲେ। କିନ୍ତୁ କାହାଣୀ ନିହାତି ଭାବରେ ଅତି ଉଚ୍ଚକୋଟୀର ଥିଲା। ବହିଟା ଏକ ନମ୍ବର ବହି, ଯାହା କହୁଛନ୍ତି ଡୁବୁଲା ବାବୁ, ବହିଟା ଅଛି ଉଚ୍ଚକୋଟୀର ବହି, ଯାହା ତାଙ୍କର କହିବା ଶୈଳୀରୁ ସମ୍ପୂର୍ଣ୍ଣ ଭାବେ ଅନୁଭୂତ ହେଉଅଛି। ଆଚ୍ଛା ଡୁବୁଲା ବାବୁ, କେଉଁଭଳି ଅନୁଭବ ଆପଣଙ୍କର ହେଉଛି, ଯେଉଁଭଳି ଭାବରେ ଜନ ସମାଗମ ଏଠି ହେଇଛି?
ଘର ପାଖରେ ଅଛି ଫଙ୍କସନ୍ଟା, ବହୁତ ଖୁସି ଆମେ। ଆପଣମାନଙ୍କୁ ଦେଖିକି ଆହୁରି ଖୁସି।
ଯାହା ଡୁବୁଲା ବାବୁ ଯାହା କହୁଥିଲେ ଯେ ଅତ୍ୟନ୍ତ ମାତ୍ରାରେ ସେ ଆନନ୍ଦିତ ଏବଂ ଖୁସି ଅଛନ୍ତି, କାହିଁକି ନା ତାଙ୍କ ବନ୍ଧୁ ମାନେ ମୁଁ ଆଜି ତାଙ୍କ ପାଖରେ ପହଞ୍ଚି ଯାଇଛି, ଯଦିଓ କୌଣସି ପ୍ରକାରର ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନାହିଁ। ଆଚ୍ଛା ଡୁବୁଲା ବାବୁ, ଏଇଟା ବୋଧେ ଆଜିର ଶେଷ ନାଟକ ନା ଆସନ୍ତାକାଲି କିଛି ହବ?
ନା, ଆଜି ଲାଷ୍ଟ।
ଯାହା ଡୁବୁଲା ବାବୁ କହୁଥିଲେ ଯେ ଆଜି ହେଉଛି ଶେଷ ରଜନୀ, ବହି କରୁଛି ଯାତ୍ରା ସିଂହବାହିନୀ। ତ
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ପଡ଼ିଥିବା ସ୍ଥାନରେ ଦର୍ଶକମାନଙ୍କ ମଧ୍ୟରେ କେଉଁ ଭଳିଆ ଉତ୍ସାହ ରହିଛି ଏବଂ କେତେ ଭିଡ଼ ରହିଛି, ଆପଣମାନେ ଜାଣିପାରୁଥିବେ ଯାତ୍ରା ପ୍ରତି ଲୋକଙ୍କର କେତେ ଭଲ ପାଇବା ରହିଛି। ଏହି ସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲା 22 ମୌଜା ଅଞ୍ଚଳ ନଇଲୋ ଗ୍ରାମର। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।